କୋଭିଡ ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ପ୍ରଦାନ ମାମଲା ସୁପ୍ରିମକୋର୍ଟରେ ଶୁଣାଣି। କୋଭିଡ ଡେଥ୍ ସାର୍ଟିଫିକେଟ୍ ନେଇ ରାୟ ସଂରକ୍ଷିତ। କେନ୍ଦ୍ରକୁ ଜବାବ ମାଗିଲେ କୋର୍ଟ। ସେପଟେ ସତ୍ୟପାଠକୁ ନେଇ ଆବେଦନକାରୀଙ୍କ କାଉଣ୍ଟର, ଚଳିବନି ଅର୍ଥାଭାବ ବାହାନା। ସୀମାରେ ବଢ଼ିବ ଚୀନର ଚିନ୍ତା, ଡ୍ରାଗନକୁ ଟକ୍କର ଦେବ ରାଫେଲ। ପଶ୍ଚିମବଙ୍ଗର ହସିମାରା ଏୟାରବେସ୍ରେ ମୁତୟନ ହେବ ବ୍ରହ୍ମାସ୍ତ୍ର। ଏବେ ଅମ୍ବାଲା ଏୟାରବେସ୍ରେ ମୁତୟନ ହୋଇଛି 18 ଲଢୁଆ ବିମାନ। ରାମଙ୍କ ନାଁରେ ଦୁର୍ନୀତି, କମ୍ ପଇସାରେ ଜମି କିଣି ଟ୍ରଷ୍ଟକୁ କୋଟି କୋଟି ଟଙ୍କାରେ ବିକିଛନ୍ତି ଦଲାଲ। ଟ୍ରଷ୍ଟିଙ୍କ ସମ୍ପର୍କୀୟଙ୍କ ନାଁରେ ଅଭିଯୋଗ ପରେ ଥାନାରେ ଏତଲା। ଅଭିଯୋଗକାରୀ ସାମ୍ବାଦିକଙ୍କ ନାଁରେ ମାମଲା ଦେଲେ ଟ୍ରଷ୍ଟ ସଚିବଙ୍କ ଭାଇ। କହିଲେ, ଜାଣିଶୁଣି ବିବାଦରେ ଛନ୍ଦିବାକୁ କରାଯାଉଛି ଉଦ୍ୟମ। ୟୁପି ଦଖଲ ପାଇଁ ବଳ କଷାକଷି, ସଂଗଠନ ସଜାଡ଼ିବାକୁ କଂଗ୍ରେସ ମଙ୍ଗ ଧରିଲେ ପ୍ରିୟଙ୍କା। ଫୋନ୍ କଲେ 50 ନେତାଙ୍କ ଟିକେଟ୍ କନଫର୍ମ। ଅଗଷ୍ଟ ସୁଦ୍ଧା 200 ଆସନରେ ପ୍ରାର୍ଥୀ ଚୟନ କରିବାକୁ ନିର୍ଦ୍ଦେଶ। ସେପଟେ ଗାଦି ଅକ୍ତିଆର ପାଇଁ ବିଜେପିର ଘନ ଘନ ବୈଠକ। ପଞ୍ଜାବରେ କଂଗ୍ରେସକୁ ସଫା କରିବ ଝାଡୁ, ଆଗକୁ ପାଗ ଭିଡ଼ିଲେ ଅରବିନ୍ଦ କେଜରିୱାଲ। କହିଲେ, ପଞ୍ଜାବ ପାଇଁ ଶିଖ ସମ୍ପ୍ରଦାୟର ଜଣକୁ ମୁଖ୍ୟମନ୍ତ୍ରୀ କରିବ ଦଳ। କ୍ଷମତାକୁ ଆସିଲେ ପଞ୍ଜାବର ବିକାଶ ହିଁ ହେବ ମୂଳ ଲକ୍ଷ୍ୟ। ଦିନିକିଆ ପଞ୍ଜାବ ଗସ୍ତରେ କେଜରିୱାଲ। ବାଲେଶ୍ୱର ଜିଲ୍ଲା ନୀଳଗିରି ଜଗନ୍ନାଥ ମନ୍ଦିର ରଥଖଳାରେ ଚଢ଼ାଉ, 11 ଜଣ ମହାରଣା ସେବାୟତ ଗିରଫ। ହାତୁଡ଼ି, ବଟାଳି, ନିହଣ ଆଦି ସରଞ୍ଜାମ ଜବତ। ପୁରୀ ବ୍ୟତୀତ ଅନ୍ୟ ସବୁଠି ରଥଯାତ୍ରାକୁ ବ୍ୟାନ୍ କରିଛନ୍ତି ରାଜ୍ୟ ସରକାର। ସେପଟେ ମହାରଣାଙ୍କ ସଫେଇ, ରଥ ନିର୍ମାଣ ନୁହେଁ, ଖୋଲା ପଡ଼ିଥିବା କାଠକୁ ଜଗିଥିଲେ। ୟୁପି ଯୁବତୀଙ୍କ ପ୍ରେମରେ ନୂଆ ମୋଡ଼, କୋର୍ଟରେ ପହଞ୍ଚିଲା କେସ୍। 164 ଧାରାରେ ସିଜିଏମ୍ କୋର୍ଟରେ ବୟାନ ରେକର୍ଡ। ଅପହରଣ ନୁହେଁ, ନିଜ ଇଚ୍ଛାରେ ଭୁବନେଶ୍ୱର ଆସିଥିବା କହିଲେ ଯୁବତୀ। କମିଶନରେଟ୍ ପୋଲିସ ଓ ୟୁପି ପୋଲିସ ମୁହାଁମୁହିଁ।